ଭାରତକୁ ଉନ୍ନତିର ଶିଖରରେ ପହଞ୍ଚାଇବା ପାଇଁ ଭାରତ ସରକାରଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ବିକାଶ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ, କୃଷି, ଶିକ୍ଷା, ସ୍ୱଚ୍ଛତା, ଅର୍ଥନୀତି ଆଦି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଆରମ୍ଭ ହୋଇଥିବା ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ସାରା ଭାରତରେ ଜୁଲାଇ 4 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏହି ଅବଧି ମଧ୍ୟରେ ସମ୍ପୂର୍ଣ୍ଣ ସଫଳତାର ଆକ୍ସନ ପ୍ଲାନ୍ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ସରକାରଙ୍କୁ ଅବଗତି କରାଇବେ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଓ ପଦ୍ମପୁର ବ୍ଲକକୁ ଆକାଂକ୍ଷା ବ୍ଲକ ଭାବେ ସାମିଲ କରାଯାଇଛି। ଏହି ଅବସରରେ ଆଜି ମୁନିଗୁଡ଼ାଠାରେ ଏହି ଅଭିଯାନ ଆରମ୍ଭ ହୋଇଯାଇଛି। ଲୋକଙ୍କୁ ଏହି ଅଭିଯାନ ସମ୍ପର୍କରେ ସଚେତନତା କରାଇବା ପାଇଁ ସ୍କୁଲ ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ପ୍ରଭାତ ଫେରି ପରେ କ୍ଲଷ୍ଟର ହାଉସଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଷମକଟକ ବିଧାୟକ ନୀଳମାଧବ ହିକକା ଯୋଗ ଦେଇଥିବା ବେଳେ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ତରଫରୁ ଷ୍ଟଲ ମାଧ୍ୟମରେ ସଚେତନତା କରାଯିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଭାରତ ସରକାରଙ୍କ ତରଫରୁ ଆମର ସମ୍ପୂର୍ଣ୍ଣତା ଅଭିଯାନ ଆମର ମୁନିଗୁଡ଼ା ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଆଜି ଯେଉଁ ଷ୍ଟଲ୍ଠୁ ଆରମ୍ଭ କରି ଆମର ପ୍ରତିଯୋଗିତା ସବୁ ଠିକ୍ଠାକ୍ରେ ଆମର ସମ୍ପୂର୍ଣ୍ଣ ଅଭିଯାନଟା ଆମର ସରିଯାଇଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ। ଆମର 112ଟି ଡିଷ୍ଟ୍ରିକ୍ଟ ଭିତରେ ଭାରତବର୍ଷରେ ଆମର 65 ବ୍ଲକ ଭିତରେ ସେ ଆମର ନିର୍ବାଚନ ମଣ୍ଡଳୀର ମୁନିଗୁଡ଼ା ବ୍ଲକରେ ଆମର ଏ ଆୟୋଜନଟି ହୋଇଯାଇଛି। ମୋ ତରଫରୁ ଅଶେଷ ଧନ୍ୟବାଦ।
ଆଜି ଆମର ମୁନିଗୁଡ଼ା ବ୍ଲକରେ ଆମର ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଅଣ୍ଡରରେ ଗୋଟେ ସମ୍ପୂର୍ଣ୍ଣତା ଅଭିଯାନର ଶୁଭାରମ୍ଭ ହୋଇଛି। ଏଥିରେ ଆମର ସମ୍ମାନୀୟ ବିଧାୟକ ବିଷମକଟକ ଆସିଥିଲେ। ଏହି ସ୍କିମ୍ରେ ଆମର ଛଅଟି ଇଣ୍ଡିକେଟର୍ସକୁ ବେଶୀ ଫୋକସ୍ କରାଯାଇଛି, ଯେଉଁଟା ଆମର ହେଲ୍ଥ ଡିପାର୍ଟମେଣ୍ଟର ତିନୋଟି ଇଣ୍ଡିକେଟର, ଆମର ଓଏଲ୍ଏମ୍ଙ୍କର ଗୋଟିଏ ଇଣ୍ଡିକେଟର ଏବଂ ଏଗ୍ରିକଲଚର ଗୋଟିଏ ଇଣ୍ଡିକେଟର। ଏଇ ଛଅଟି ଇଣ୍ଡିକେଟରକୁ ଆମକୁ 100% କରିବା ପାଇଁ ସରକାର ଗୋଟେ ଟାଇମ୍ ଲାଇନ୍ ଦେଇଛନ୍ତି, ଯାହା ଆମର ଜୁଲାଇ 6ରୁ ସେପ୍ଟେମ୍ବର 30 ମଧ୍ୟରେ ଆମକୁ ଏ କାର୍ଯ୍ୟ କରିବାକୁ ପଡ଼ିବ। ଏହା ପ୍ରତି ସରକାରଙ୍କର ଫୋକସ୍ ରହିଛି। ଏହି ଇଣ୍ଡିକେଟରମାନଙ୍କୁ ଏବେ ଏଭ୍ରି ମନ୍ଥ ଆମର ରିଭ୍ୟୁ ହେବ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ବ୍ଲକ ଲେଭେଲରେ ଏବଂ ଏହାକୁ ସାଚୁରେଟ୍ ବା 100% କରିବା ପାଇଁ ଫୋକସ୍ କରାଯିବ।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।